ଏଣିକି ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ପିଲାମାନେ ଟିକଟକ୍, ଫେସବୁକ୍, ସ୍ନାପଚାଟ୍, ଏକ୍ସ, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆକୁ ବ୍ୟବହାର କରିପାରିବେ ନାହିଁ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ନେତୃତ୍ୱରେ ନଭେମ୍ବର 28 ତାରିଖରେ ଦେଶରେ ଏହି ଆଇନ ଲାଗୁ କରାଯାଇଛି। ଏପରି ଆଇନ ଆଣିବାରେ ଏବେ ଅଷ୍ଟ୍ରେଲିଆ ପ୍ରଥମ ଦେଶ ହୋଇଛି। କୁନି କୁନି ପିଲାଙ୍କର ଅତ୍ୟଧିକ ସୋସିଆଲ ମିଡିଆ ବ୍ୟବହାରକୁ ରୋକି ସେମାନଙ୍କୁ ସୁରକ୍ଷିତ ରଖିବା ଲାଗି ଏଭଳି ଆଇନ ଆଣିଥିବା କହିଛନ୍ତି ଆନ୍ଥୋନି। ଗୁରୁବାର ଅଷ୍ଟ୍ରେଲିଆର ଉଚ୍ଚ ସଦନ ସିନେଟ୍ରେ ଏହି ବିଲ୍ ପାରିତ ହୋଇଥିବା ବେଳେ ସପକ୍ଷରେ 34ଟି ଭୋଟ ଏବଂ ବିପକ୍ଷରେ 19ଟି ଭୋଟ ପଡ଼ିଥିଲା। ବୁଧବାର ନିମ୍ନ ସଦନରେ ବହୁମତରେ ଏହି ବିଲ୍କୁ ପାରିତ କରାଯାଇଥିଲା। ବିଲ୍ ସପକ୍ଷରେ 103ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ମାତ୍ର 13ଟି ଭୋଟ ଥିଲା। ଉଭୟ ସଦନରେ ବିଲ୍ ପାରିତ ହେବା ପରେ ଏବେ ଏହା ଆଇନ ଭାବରେ ସାରା ଦେଶରେ ଲାଗୁ କରାଯାଇଛି। ଖାସ କରି ଏହି ବିଲ୍କୁ ଉଭୟ ଶାସକ ଦଳ ଲେବର ପାର୍ଟି, ବିପକ୍ଷ ଦଳ ଲିବରାଲ ପାର୍ଟିର ସମର୍ଥନ ମିଳିଛି। ବିଲ୍ ମୁତାବକ ପିତାମାତାଙ୍କ ସହମତି କିମ୍ବା ପୂର୍ବରୁ ଏହି ନିର୍ଦ୍ଦିଷ୍ଟ ବୟସ୍କ ପିଲାଙ୍କର ଯଦି ସୋସିଆଲ ମିଡିଆ ଆକାଉଣ୍ଟ ଅଛି, ତେବେ ତାହାକୁ ମଧ୍ୟ ହଟାଇ ଦିଆଯିବ। ଖୋଦ୍ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ 16 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଏଥିରୁ ଦୂରେଇବା ଲାଗି କିଛି ବ୍ୟବସ୍ଥା ଆଣିବାକୁ ପଡ଼ିବ। ଏହି ଆଇନ ଲାଗୁ ହେବା ପରେ ପ୍ଲାଟଫର୍ମଗୁଡ଼ିକୁ ଏପରି ପ୍ରତିବନ୍ଧକ ଆଣିବା ଲାଗି ବର୍ଷେ ସମୟ ଦିଆଯାଇଛି। ଯଦି ପିଲାଙ୍କୁ ସୋସିଆଲ ମିଡିଆର ପ୍ରତିବନ୍ଧକ ନେଇ ପ୍ଲାଟଫର୍ମଗୁଡ଼ିକ ଅସଫଳ ହୁଅନ୍ତି, ତେବେ 50 ମିଲିୟନ ଅଷ୍ଟ୍ରେଲିଆନ ଡଲାର ବା 270 କୋଟି ଟଙ୍କା ଜରିମାନା ଭରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।